ସର୍ବପୁରାତନ ଅନୁଷ୍ଠାନ କୁମାର ଉତ୍ସବ ସମିତି ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ 58ତମ କୁମାର ଉତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିଶିଷ୍ଟ ଅଧିବକ୍ତା ବିଭୁ ପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ରୂପେ ବରିଷ୍ଠ ସେବାୟତ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ବିଶେଷ ଅତିଥି ଭାବେ ସୁପ୍ରିମକୋର୍ଟର ବିଶିଷ୍ଟ ଅଧିବକ୍ତା ବିରଜା ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ସ୍ୱାଗତ ଭାଷଣ ସହିତ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ଉପଦେଷ୍ଟା ମନୋଜ ରଥ, ବିଦୁଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, ଉପସଭାପତି ଅମରେନ୍ଦ୍ର ପାଇକରାୟ, ସ୍ମରଣିକା ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ପ୍ରତିଯୋଗିତା ଅଧ୍ୟକ୍ଷ ସୁକାନ୍ତ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଉନ୍ମୋଚିତ ହେବା ସହ ସେଣ୍ଟ ଜାଭିୟର୍ସର ଲଗ୍ନ ଲୋକିତ ତ୍ରିପାଠୀ, ଡିଏଭି ପବ୍ଲିକ ସ୍କୁଲର ଆରୁ ଶିଖା ରଥଙ୍କୁ ଯଥାକ୍ରମେ ଶ୍ରୀକ୍ଷେତ୍ର କୁମାର ଓ ଶ୍ରୀକ୍ଷେତ୍ର କୁମାରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରଚନା ଦାସଙ୍କୁ ଶ୍ରୀକ୍ଷେତ୍ର ଗୃହିଣୀ ସମ୍ମାନରେ ସମ୍ମାନିତ କରାଯିବା ସହ ଓଡ଼ିଶା ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିବା ପୁରୀର ଗୌରବ ସ୍ୱାତି ସ୍ନିଗ୍ଧା ସ୍ୱାର ଏବଂ ସୌମ୍ୟ ରଞ୍ଜନ ପଣ୍ଡାଙ୍କୁ କୁମାର ଉତ୍ସବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ପୁରୀ ବିଚ୍ ଲାଇଫ୍ ଗାର୍ଡ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବରଦ ମହାବୀର ମେଢ଼ ନୃତ୍ୟ ଗ୍ରୁପ ପକ୍ଷରୁ ମେଢ଼ କୃତ୍ୟ, ରୂପା ଆଣ୍ଡ ଗ୍ରୁପ ପକ୍ଷରୁ ନୃତ୍ୟ ବିଚିତ୍ରା, କୁଆଁର ପୁନେଇ ଜହ୍ନ, ଅନନ୍ୟା କଳା ମନ୍ଦିର ପକ୍ଷରୁ ମାହାରୀ ନୃତ୍ୟ, ୟୁନିକ୍ ଷ୍ଟାଇଲ, ମାଲଖମ୍ବ ଗ୍ରୁପ ପକ୍ଷରୁ ମାଲଖମ୍ବ, ବଲାଙ୍ଗୀର ଲୋଇସିଂହ, ସଙ୍ଗୀତ ସାଧନା ଅନୁଷ୍ଠାନ ପକ୍ଷରୁ ସମ୍ବଲପୁରୀ ଲୋକନୃତ୍ୟ ଏବଂ ଲିଙ୍ଗରାଜ କଳା ନିକେତନ ପକ୍ଷରୁ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଆଦି ଚିତ୍ତାକର୍ଷକ କାର୍ଯ୍ୟକ୍ରମ ପରିବେଷିତ ହୋଇ ଉପସ୍ଥିତ କଳା ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କମିଟି ଅଧ୍ୟକ୍ଷ ଭରତ କୁମାର ନାୟକ ଏବଂ ମଞ୍ଚ ସଂଯୋଜନା କମିଟି ଅଧ୍ୟକ୍ଷ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। କୁମାର ଉତ୍ସବର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନାରେ ସହଯୋଗ କରିଥିଲେ।
ଯେହେତୁ ପୁରୀ ସହରର ଏ ଅନୁଷ୍ଠାନ, ଆପଣମାନଙ୍କ ଭଲ ପାଇବା, ଏ ଅନୁଷ୍ଠାନ କେବଳ ଯେଉଁମାନେ ମଞ୍ଚରେ ଠିଆ ହେଇଛନ୍ତି ସେମାନଙ୍କର ନୁହେଁ, ଏ
ପ୍ରତୀକ। ପୁଷ୍ପଗୁଚ୍ଛ ଆଉ ବ୍ୟାଚ୍ ଅନୁଷ୍ଠାନର ପ୍ରତିଭାମାନେ, ଶିଳ୍ପୀମାନେ, କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରୁଛନ୍ତି ଅତିଥିମାନଙ୍କୁ।
ଏଇ ମହାନ ବ୍ୟକ୍ତି ବିଶେଷ ମାନଙ୍କର ହାତ ଅଛି।
ରାସେନା।
ଆପଣା ଭିତରେ ସାରା ଜଗତକୁ ଅନୁଭବି ପାରେ ଯିଏ, ଦୀନ ଜନ ବନ୍ଧୁ ଯଦୁକୁଳ ଇନ୍ଦୁ ଜଗତର ନାଥ।
ଦିନଯାକ ବ୍ରତ ଉପାସରେ ରହି ସନ୍ଧ୍ୟା ବେଳକୁ ଖୋଲା ଆକାଶ ତଳେ ଶୀତଳତାକୁ ଗ୍ରହମାନଙ୍କର ଆଖ୍ୟା ଦିଆଯାଏ। ଏହାକୁ ଚାନ୍ଦ ଭୋଗ ବୋଲି କୁହାଯାଏ ଆଜ୍ଞା। ଆକାଶରେ ଚାନ୍ଦ ଉଇଁବା ପରେ କୁମାରୀମାନେ ଚାନ୍ଦଙ୍କୁ ଆଞ୍ଜୁଳି ଟେକି ସେଇ ଅଧା ଚାନ୍ଦ ଆଉ ତାରା ଭୋଗକୁ ନେଇ ଘର କୋଣରେ ଲୁଚିକି ଖାଆନ୍ତି।
ରଥ, DAV public school. Shrikshetra Kumar, Shrikshetra Kumari, Lagnaloki Tripathi ଏବଂ ଅରଶିଖା ରଥ ଆସିବା ହେଉ। ଶିଖା ରଥ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଏବଂ DAV public school.
ମୋ ନାଁ ଅରଶିଖା ରଥ।
ଆଜି କୁମାର ପାଇଲ, କ'ଣ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞା, ମୁଁ ସବୁ ପ୍ରତିଯୋଗିତାରେ ଭାଗ ନେଇଛି, ତ ସେଇ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ଏବଂ ଯେହେତୁ ବକ୍ତୃତା ଫକ୍ତୃତା ସବୁଥିରେ, ବକ୍ତୃତା, ଚିତ୍ରାଙ୍କନ ସବୁଥିରେ ପାଇଥିଲି ଏବଂ କୁଇଜ୍ ହେଇଥିଲା, ସେଥିରେ ପାର୍ଟିସିପେଟ୍ କରିଥିଲି, ତେଣୁ ମୁଁ ଶ୍ରୀକ୍ଷେତ୍ର କୁମାରୀର ପ୍ରାଇଜ୍ ପାଇଛି।
ଏତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଲକ୍ଷ୍ୟ ଅଛି ଆଗକୁ?
ଆଗକୁ ମେଡ଼ିକାଲ ପଢ଼ିବି।
ପହଞ୍ଚିଲା କୁମାର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କୁମାର ସମିତି ଯେଉଁ ପ୍ରୟାସ କରୁଛି, ଆଉ କେମିତି ଆପଣ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ, ଶତବାର୍ଷିକୀ ମଧ୍ୟ ପାଳନ କରାଯିବ।
ଜୟ ଜଗନ୍ନାଥ। ଆଜି କୁମାର ଉତ୍ସବ ସମିତି 58 ବର୍ଷରେ ପଦାର୍ପଣ କରିଛି। ଆଉ ତାହାର ଏଠି ଶ୍ରୀକ୍ଷେତ୍ରର ଶରଧାବାଲିରେ କାର୍ଯ୍ୟକ୍ରମ ଚାଲିଛି। ଆଉ ତେଣୁକରି ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଏହି ଅନୁଷ୍ଠାନ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଥାଉ ଏବଂ ଏହି ଅନୁଷ୍ଠାନ ସହିତ ପୁରୀ ସହରବାସୀ ସାମିଲ ହୁଅନ୍ତୁ ଏବଂ ପୁରୀ ସହରର ସମସ୍ତ ଐତିହ୍ୟ ପରମ୍ପରାର ସୁରକ୍ଷାର ଜାଗ୍ରତ ପ୍ରହରୀ ରୂପେ ଏହି କୁମାର ଉତ୍ସବ ସମିତି କାର୍ଯ୍ୟ କରୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଶ୍ରୀକ୍ଷେତ୍ର ପୁରୀରେ 58ତମ କୁମାର ଉତ୍ସବ ମହାସମାରୋହ ପାଳନ ଉଦ୍ଘାଟନ ହୋଇଯାଇଛି। ବରିଷ୍ଠ ସେବାୟତ ଛତିଶା ନିଯୋଗ ନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ ଉଦ୍ଘାଟନ କରି ଏ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିଛନ୍ତି। ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଦୀର୍ଘ 58 ବର୍ଷ ଧରି ଯେଉଁ କୁମାର ଉତ୍ସବ ଆରମ୍ଭ ହୋଇଥିଲା, ତାହା ଆଜି ମହାଦ୍ରୁମରେ ପରିଣତ ହୋଇଛି। ପୁରୀ ସହରବାସୀ, ଗଣମାଧ୍ୟମ ପ୍ରତିନିଧି, ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗ ଏବଂ ଆଶୀର୍ବାଦରେ ଏ ମହୋତ୍ସବ ଆଜି ମୁକ୍ତାକାଶ ରଙ୍ଗମଞ୍ଚରେ ଠିଆ ହୋଇଯାଇଛି। ଅତୀତରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହୋଇଥିଲା। ଶ୍ରୀକ୍ଷେତ୍ର କୁମାର, ଶ୍ରୀକ୍ଷେତ୍ର କୁମାରୀ, ଶ୍ରୀକ୍ଷେତ୍ର ଗୃହିଣୀ, ଝୋଟି, ପୁଚି, ବେଦପାଠ, ଗୀତାପାଠ, ସଙ୍ଗୀତ, ଏକକ ଅଭିନୟ ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର କରାଯିବା ସହିତ ପ୍ରଶାସନିକ ସେବାରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ବୋଧିତ କରାଯାଇଛି। ସମୁଦ୍ର କୂଳର ଜୀବନ ବଞ୍ଚାଉଥିବା ଲାଇଫ୍ ଗାର୍ଡ଼ ଆସୋସିଏସନ୍ ମହାସଂଘକୁ ମଧ୍ୟ ସମ୍ମାନିତ କରାଯାଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ କୁମାର ଉତ୍ସବ ସମିତିର ପ୍ରଥମ ଅର୍ଘ୍ୟ କୁମାର ପୁନେଇ ଜହ୍ନଫୁଲ ବଉଳବେଣୀ ଏବଂ ଏହାପରେ ମାଲଖମ ଅଛି, ମାହାରୀ ନୃତ୍ୟ ଅଛି ଏବଂ ସୁଦୂର ବଲାଙ୍ଗୀରରୁ ମଧ୍ୟ ସମ୍ବଲପୁରୀ ଟିମ୍ ଆସିଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପରିବେଷଣ କରାଦିଆଯିବା ସହିତ ଆଗାମୀ କାଲି ମଧ୍ୟ ମଞ୍ଚସ୍ଥ ହେବ ନାଟକ କଳା ପାହାଡ଼। ଏହାପରେ ତୃତୀୟ ଦିନରେ ଓଡ଼ିଶାର କୋକିଳ କଣ୍ଠୀ ଶ୍ରୀ ଇରା ମହାନ୍ତି ମହୋଦୟଙ୍କର ସଙ୍ଗୀତର କାର୍ଯ୍ୟକ୍ରମ ଅଛି। 3 ଦିନର ଏହି କାର୍ଯ୍ୟକ୍ରମ ପୁରୀ ସହରବାସୀଙ୍କର ଯେଉଁ ଅନୁରୋଧ, ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ବିଶେଷ ଧନ୍ୟବାଦ ଦେବି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦ ଭଲ ପାଇବାରେ ଏ ମହୋତ୍ସବ ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଧନ୍ୟବାଦ।
58ତମରେ ପରିଣତ ହୋଇଛି। ଅନୁରୋଧ କରିବି ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ମିଶ୍ର ମହୋଦୟଙ୍କୁ ସଭା କାର୍ଯ୍ୟ ପରିଚାଳନା।
ଧନ୍ୟବାଦ ସମ୍ପାଦକ ମହୋଦୟ ସ୍ୱାଧୀନ, ଶ୍ରଦ୍ଧେୟ ସ୍ୱାଧୀନ। ଆଜିର ଏଇ 58ତମ କୁମାରୋତ୍ସବର ପ୍ରଥମ ସନ୍ଧ୍ୟା, ସେହି ଅବସରରେ ମୋ ସହିତ ଆଜି ଯେଉଁମାନେ ସମ୍ମାନିତ ଅତିଥି ଅଛନ୍ତି ଏ ମଞ୍ଚରେ, ସବୁଠୁ ଆମର ସୌଭାଗ୍ୟ ଆମ ସହିତ ଆଜି ଅଛନ୍ତି ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହୋଦୟ। ମୁଁ ତାଙ୍କୁ କୁମାରୋତ୍ସବ ସମିତି ତରଫରୁ ସାଦର ସମ୍ବର୍ଦ୍ଧନା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ସିଏ ଆମ ସହିତ ଆଜି ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଆଜି ଅଛନ୍ତି ସମ୍ମାନିତ ଅତିଥି, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଏବଂ ତା ସହିତ ପୁରୀ ସହରର କଳା, ସାହିତ୍ୟ, ସଂସ୍କୃତିର ପ୍ରେମୀ ସୁଜନ ମଣ୍ଡଳୀ ମୋ ସମ୍ମୁଖରେ ଯେଉଁମାନେ ଅଛନ୍ତି ଏବଂ ତା ସହିତ ଆଜି ଯେଉଁମାନେ ସମର୍ଥିତ ହେବାକୁ ଯାଉଛନ୍ତି, ଆପଣଙ୍କର ଶ୍ରୀକ୍ଷେତ୍ର କୁମାର, ଶ୍ରୀକ୍ଷେତ୍ର କୁମାରୀ, ବିଭିନ୍ନ ପ୍ରତିଭାବାନ ଯୁବକ ଯୁବତୀ ଏବଂ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ସମର୍ଥିତ ହେବାକୁ ଥିବା କୃତି ପ୍ରତିଯୋଗୀମାନେ, ସମସ୍ତଙ୍କୁ ମୁଁ ଆଜିର ଏଇ ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।